24 ବର୍ଷ ବିଜୁ ଜନତା ଦଳ ଓଡ଼ିଶା ଶାସନ କଲାବେଳେ ତାଙ୍କର ବହୁ ଦୋଷ ଅଛି। ଶାସ୍ତ୍ରରେ କୁହନ୍ତି ଗୋଦରିଲୋ ତୋ ଗୋଡକୁ ଦେଖ। ଆଗ ବିଜୁ ଜନତା ଦଳ କହୁ, ଯେତେବେଳେ 2018ରେ ସୁବଳ ସାହୁ ମରିଗଲେ, ତାଙ୍କ ସ୍ତ୍ରୀ ରୀତା ସାହୁକୁ କିଏ ଚୋରି କରିଥିଲା? ତେଣୁ ଗଣେଶ୍ୱର ବେହେରା କଂଗ୍ରେସର ନେଲା କିଏ ସେ? ଭୂପିନ୍ଦର ସିଂ କଂଗ୍ରେସର ନେଲା କିଏ? ସ୍ୱର୍ଗତ ନବ ଦାସ କଂଗ୍ରେସର ନେଲା କିଏ? ତେଣୁ ବହୁ ଇତିହାସ ବିଜେଡ଼ିରେ ଅଛି ନେତା ଚୋରି କରିବାର। ଆଉ କାକଟପୁର ବିଧାୟକ କଂଗ୍ରେସ ଟିକେଟ ନେଇଥିଲେ, ରାତାରାତି ଟିକେଟ ଫେରେଇକି ତାକୁ ମନ୍ତ୍ରୀ କରିବ ବୋଲି କହିଦେଇ ନେଇଗଲ। ତେଣୁ ତମର ବହୁତ ଇତିହାସ ଅଛି। ଯଦି ପ୍ରାର୍ଥୀ ପାଉନ, ତାହେଲେ ତମର ଯେଉଁ ହରା ବିଧାୟକ ପୁଳେ ଅଛନ୍ତି।